ନମସ୍କାର, ଜୟ ଭୋଲେନାଥ। ଆଜି ଆମେ ମନ୍ତ୍ର ଉଚ୍ଚାରଣ ସାଙ୍ଗରେ ଭସ୍ତ୍ରିକା ପ୍ରାଣାୟାମ୍ କରିବା। ଭସ୍ତ୍ରିକା ପ୍ରାଣାୟାମ୍ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ମିଳିବ, 45 ବର୍ଷର ଅନୁଭବ ବି ଆପଣଙ୍କୁ ମିଳିବ। ତ ଆଜି ଆମେ ଭସ୍ତ୍ରିକା ପ୍ରାଣାୟାମରେ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବା। ଆପଣ ଯେମିତି ବି ବସିପାରନ୍ତି, ଦେଖନ୍ତୁ ଯେମିତି ସୁଖାସନରେ ବସିପାରନ୍ତି, ଅର୍ଦ୍ଧପଦ୍ମାସନରେ ବସିପାରନ୍ତି। ତ ଅର୍ଦ୍ଧପଦ୍ମାସନ ଏଇଠି ଦେଖନ୍ତୁ, କିଡ଼ନୀ ଇଏ ଆକ୍ଟିଭ ହେଲା, ଏପଟେ ଲାଗିଗଲା, ସେପଟେ ହେଇନି। ତ ଆପଣ ଏଇ ଭସ୍ତ୍ରିକା ପ୍ରାଣାୟାମ୍ କରିବେ। ତାପରେ ଲାଗିଲା କି ନାହିଁ, ଏକଡ଼ ଟିକେ ଡେରି କଲେ ତ ଏପଟକୁ ବଦଳାଇ ଦେବେ। ଯଦି ଲାଗିଲା ନାହିଁ, ମୋର ଦି ପଟେ ମୁଁ ରଖିଦେବି, ଏକା ସାଙ୍ଗରେ ମୋର ହେଇପାରୁଛି ବୋଲେ ଆପଣ ପଦ୍ମାସନ ଲଗେଇକିରି କରିବେ। ତିନି ପ୍ରକାରର ଆମେ ଭସ୍ତ୍ରିକା ପ୍ରାଣାୟାମ୍ କରିବା। ଯେମିତି ଯେଉଁମାନଙ୍କର ଛୋଟ ହେଉଛି, ଛୋଟ, ମଧ୍ୟମ ଧରଣର, ଲମ୍ବା। ତ ଆଗ ଆମେ ଯେମିତି ଛୋଟ ଛୋଟ କରୁଛେ, ତା ସାଙ୍ଗରେ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କେମିତି କରିବା। ଆଜିକାଲି ତ ଆମେ ଦେଖୁଛେ ନାନା ସମସ୍ୟା ହେଉଛି, କାହାର ଛାତି ପେନ୍ ହେଉଛି, ବ୍ଲକେଜ୍ ବହୁତ ବାହାରୁଛି, ଖାନପାନ ଏତେ ଖରାପ ହେଇଯାଇଛି, ଲଙ୍ଗସର ସୁଦୃଢ଼ ବି କରିବା ଲାଗି ବହୁତ ବଢ଼ିଆ। ଶରୀରରେ ଆଜିକାଲି ନଟ୍ସ ଦେଖୁଛେ ହେଇଯାଉଛି, ତ ତା ଲାଗି ବହୁତ ବଢ଼ିଆ। ସିଡ୍ସ ହେଇଯାଉଛି, ଆମେ ଏଇଟା ବି ଦେଖୁଛେ ଫିମେଲ୍ ମାନଙ୍କର ତାଙ୍କ ପିରିୟଡ଼୍ସ ଇରେଗୁଲାର ହେଇଯାଉଛି, ତାଙ୍କୁ ନାନା ସମସ୍ୟା ଆସୁଛି, ତା ଲାଗି ଏଇଟା ବହୁତ ବଢ଼ିଆ। ମାନସିକ ରୂପରେ ତ ପ୍ରାୟ ବହୁତ ଏବେ ଅଶାନ୍ତିର ହେଇଗଲାଣି। ଆଧୁନିକ ଯୁଗରେ ସମସ୍ତଙ୍କୁ ସବୁକିଛି ଦରକାର, ସେ ଚିନ୍ତାରେ ବି ବହୁତ ଜଣ ପଡ଼ୁଛନ୍ତି। ତେଣୁ ମାନସିକ ଶାରୀରିକ ସବୁ ବେନିଫିଟ୍ ପାଇଁ ଭସ୍ତ୍ରିକା ପ୍ରାଣାୟାମ୍ ବହୁତ ବଢ଼ିଆ। ତା ସାଙ୍ଗରେ ଆମେ ଓଁ ନମଃ ଶିବାୟ ଚାଣ୍ଟିଂ ବି କରିବା। ଯେମିତିକି ମୁଁ ଅନୁଭବ ବତଉଛୁ କି ଏଇଟା ନିଶ୍ୱାସ ନେଉଛେ, ଛାଡ଼ୁଛେ, ଏଇଟା ପୁରା ମାନେ ଛୋଟ କରିବା, ମନେକର ଏତିକି ଲେନ୍ଥ ହେଉଛି, ତ ସେ କ'ଣ କରିବ ନା ତା ମନେ ମନେ ଓଁ ନମଃ ଶିବାୟକୁ ତା ସାଙ୍ଗରେ ସେ ଯୋଡ଼ିଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନିଶ୍ୱାସ ନେଲେ ମନି ମନ ଓଁ ନମଃ ଶିବାୟ କରିବେ ଏବଂ ମନେ ମନେ ନିଶ୍ୱାସ ଛାଡ଼ିଲେ ଓଁ ନମଃ ଶିବାୟ କରିବେ। ଯେତିକି ବଡ଼ ଆପଣଙ୍କର ଲେନ୍ଥ ଥିବ ନିଶ୍ୱାସ ପ୍ରଶ୍ୱାସ, ତା ସାଙ୍ଗରେ ତାକୁ ଖାପ ଖୁଆଇ ଦେବେ। ନିଶ୍ୱାସ ନେଉଛନ୍ତି, ମନେ ମନେ ଓଁ ନମଃ ଶିବାୟ କହୁଛନ୍ତି, ଓଁ ନମଃ ଶିବାୟ କହିଲେ ତ ଛାଡ଼ୁଛନ୍ତି, ଓଁ ନମଃ ଶିବାୟ କହିଲେ। ଯେତିକି ଛାଡ଼ୁଛନ୍ତି ସେତିକି ଲମ୍ବା ସେଇ ଲୟର ଓଁ ନମଃ ଶିବାୟକୁ ମନେ ମନରେ କରିବେ। ଆପଣଙ୍କୁ ଲାଗୁଛି ନାଇଁ ମୁଁ ଆଉ ଟିକେ ଅଧା ଅଧା, ଆଉ ଟିକେ ମୋର ବୟସ ଲମ୍ବା ହେଇପାରିବ ଭସ୍ତ୍ରିକା ଯାହାର, ସେମାନେ କ'ଣ କରିବେ? ସପୋଜ 10 ସେକେଣ୍ଡ ନେଉଛେ ଆଉ 10 ସେକେଣ୍ଡ ଛାଡ଼ୁଛେ, ତ 10 ସେକେଣ୍ଡର ପୁଣି ଓଁ ନମଃ ଶିବାୟ, 10 ସେକେଣ୍ଡର ଛାଡ଼ିବାର ଓଁ ନମଃ ଶିବାୟ, ଏଇ ହିସାବରେ କରିବା। ଯେମିତିକି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏ 10 ସେକେଣ୍ଡର ଏଇଟା ହେଉଛି। ତ ସେହି ହିସାବରେ ଯିଏ ଯେତିକି ଲମ୍ବା କରୁଛେ ସେମିତି ଓଁ ନମଃ ଶିବାୟକୁ ମନେ ମନରେ ଜପ କରିଚାଲିବେ। ବୁଝିପାରିଲେ ନା? ଯେମିତି ମାନେ ଯେତିକି 10 ସେକେଣ୍ଡ ମାନଙ୍କର ଲେନ୍ଥରେ ଆମେ ନେଲେ, 10 ସେକେଣ୍ଡ ଲେନ୍ଥରେ ଛାଡ଼ିଲେ, ତ ସେମିତି ଓଁ ନମଃ ଶିବାୟକୁ ସେମିତି ପୁଣି କ'ଣ କରିଦେବେ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଇଟା 10 ସେକେଣ୍ଡ ମାନେ ଆପଣଙ୍କର ଟିକେ ଲମ୍ବା ହେଇଗଲା ଓଁ ନମଃ ଶିବାୟଟା। ନାଇଁ ସେତିକି ଯେତିକି ଲମ୍ବା ନେଉଛୁ ସେତିକି ଆପଣ ବନିଥାନ୍ତୁ, ପୁରା ଦେଖୁଥାନ୍ତୁ ଭିଡ଼ିଓକୁ। ମୁଁ ଆପଣଙ୍କୁ ଆହୁରି ୟାର ବିଷୟରେ ଭିତରେ ବର୍ଣ୍ଣନା କରିବି, ଆପଣ ଜାଣିପାରିବେ କ'ଣ ବେନିଫିଟ୍ ହେବ ମନ୍ତ୍ର ଦ୍ୱାରା ଭସ୍ତ୍ରିକା ପ୍ରାଣାୟାମ୍ କଲେ। ତାପରେ ଆମେ ଯେମିତି ଆଉ ଲମ୍ବା କରୁଛେ, ଯେଉଁମାନଙ୍କର ବହୁତ ଲମ୍ବା ଅଛି ନିଶ୍ୱାସ ପ୍ରଶ୍ୱାସ, ସେମାନେ କେମିତି କରିବେ?
ଯେତେବେଳେ ନିଶ୍ୱାସଟା ନେଉଛେ, ପୁରା ଲଙ୍ଗସଟା ଏକ୍ସପାଣ୍ଡ ହେଉଛି, ପୁରା ଖୋଲି ଯାଉଛି। ପୁଣି ପୁରା ତାକୁ ଛାଡ଼ି ଦେଉଛେ, ପୁରା ସଂକୁଚିତ ହେଇଯାଉଛି। ପୁରା ଗହରା ଭରିବା, ପୁରା ଲଙ୍ଗସ ଫେଫଡ଼ା ଏକଦମ ଖୋଲିଯିବ ଆଉ ପୁରାପୁରି ତାକୁ ବନ୍ଦ କରିବା, ଲଙ୍ଗସ ଫେଫଡ଼ା ପୁରା ବାହାରକୁ ବାହାରିଯିବ। ତ ସେମିତି ଏଠାରେ ଦେଖନ୍ତୁ କେମିତି ଗଲେ, ଇଏ ଲମ୍ବା ହେଲା। ତ ୟା ଲାଗି ବି ଓଁ ନମଃ ଶିବାୟ, ପୁଣି ନିଶ୍ୱାସ ଦୀର୍ଘ ଛାଡ଼ିବା, ଓଁ ନମଃ ଶିବାୟ। ଏଇଟା ଯେତିକି ଲମ୍ବା କରିବା ସେ ଅନୁସାରେ ସେଟାକୁ ଫିଟ୍ କରିଦେବେ ଆପଣ, ଭିତରେ ସେ ଲୟ ବନେଇଦେବେ। ଯେତିକି ନିଶ୍ୱାସ ନେଉଛନ୍ତି ସେଇ ଅନୁସାରେ ଓମ୍ ନମଃ ଶିବାୟ, ଯେତିକି ପ୍ରଶ୍ୱାସ ଛାଡ଼ୁଛନ୍ତି ସେଇ ଅନୁସାରେ ଓମ୍ ନମଃ ଶିବାୟ, ଲୟବଦ୍ଧରେ ମାନେ କରିଚାଲିବେ। ଆମର ଆପଣ ଦେଖନ୍ତୁ ଏମିତି ତ ଆଉ ମନେ ମନେ କହିଲେ, ମନେ ମନେ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କଲେ। ଶରୀରରେ ମନେକର କାହାର କାନ୍ଧରେ ଯନ୍ତ୍ରଣା ହେଉଛି, ସେତେବେଳେ ଏଇଟା କରୁଛି ମନ୍ତ୍ରକୁ, ଆପଣ ସେଇ ଜାଗାରେ ଫୋକସ୍ ରଖିଥିବେ, ମୋର ଭଲ ହେଉଛି, ଠିକ୍ ହେଉଛି, ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଯାଉଛି। ତ ଭସ୍ତ୍ରିକା ପ୍ରାଣାୟାମର ବେନିଫିଟ୍ ପାଉଛନ୍ତି, ସାଙ୍ଗେ ସାଙ୍ଗରେ ମନ୍ତ୍ର ଉଚ୍ଚାରଣ ବି ହେଇଯାଉଛି, ତା ସାଙ୍ଗରେ କାନ୍ଧ ଦରଦ ବି ଆପଣଙ୍କୁ ଠିକ୍ ହେଉଛି, ଆପଣଙ୍କୁ ମେଣ୍ଟାଲ ବି ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଧୀରେ ଧୀରେ ଦେଖିବେ ଆପଣଙ୍କ ସେ ଦରଦ କମିଯାଉଛି। କାହାର ଆଣ୍ଠୁରେ ଦରଦ ହେଉଛି, କାହାର ଜଙ୍ଘରେ ହେଉଛି, କାହାର ଅଣ୍ଟାରେ ହେଉଛି କି ପିଠିରେ ହେଉଛି, ଆପଣ ସେଇଟା କରିଚାଲନ୍ତୁ, ସେଥିରେ ବିଚାର ଦେବେ ଯେ ମୁଁ ଏଥର ଏକଦମ ଠିକ୍ ହେଇଯାଉଛି, ମୁଁ ଏକଦମ ଭଲ ହେଇଯାଉଛି, ଧୀରେ ଧୀରେ ମୁଁ ଏକଦମ ଆରାମ ପାଉଛି, ମୋତେ ଭଲ ଲାଗୁଛି। ଏ ମନ୍ତ୍ର ଉଚ୍ଚାରଣ ବି ଚାଲିଥିବ, ଭସ୍ତ୍ରିକା ପ୍ରାଣାୟାମ୍ ବି ଦେଖନ୍ତୁ ଲୟବଦ୍ଧ କରିବେ, ଧୀରେ ଧୀରେ ଓମ୍ ନମଃ ଶିବାୟକୁ ବି ଲୟବଦ୍ଧ, ତାପରେ ସେ ଜାଗାରେ ଫୋକସ୍ କରିକିରି ଠିକ୍ ହେଉଛି। କାହାକୁ ମୁଣ୍ଡ ବଥା ହେଉଛି ସବୁବେଳେ, ଭଲ ଲାଗୁନି, ସିଷ୍ଟ ହେଇଯାଇଛି, ତଳି ପେଟରେ ଦରଦ ଅଛି, ସେ ମନେ ମନେ କରିବେ ଯେ ଓମ୍ ନମଃ ଶିବାୟ ବି କରିଚାଲିବେ, ଭସ୍ତ୍ରିକା ପ୍ରାଣାୟାମ୍ କରିଚାଲିବେ, ଆଉ ସେ ଜାଗାରେ ଫୋକସ୍ କରିବେ ଯେଉଁଠି ପେନ୍ ଅଛି, ଆଉ ଠିକ୍ ହେଉଛି, ଭଲ ହେଉଛି, ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଯାଉଛି, ଏ ବିଚାରକୁ ବି ବନେଇବେ। ଧୀରେ ଧୀରେ ଦେଖିବେ ଆପଣଙ୍କୁ କେମିତି ଲାଗିବ। ତ ଧୀରେ ଧୀରେ ଆମକୁ ସମୟ ମିଳୁନି ତ ଜପ କରିବାକୁ ଧ୍ୟାନ, ତ ସବସେ ବଡ଼ ଅଛି କି ୟା ଜରିଆରେ ଏଇ ବାହାନାରେ ଆପଣଙ୍କର ଭସ୍ତ୍ରିକା ପ୍ରାଣାୟାମ୍ ବି ହେଲା, ସ୍ୱାସ୍ଥ୍ୟ ଲାଗି ଭଲ ହେଲା, ତା ସାଙ୍ଗରେ ଆମେ ମନ୍ତ୍ର ଉଚ୍ଚାରଣ କଲେ ଶରୀର ଭିତରେ କିଛି କ'ଣ ହେଉଛି ଆମେ ଜାଣିନେ, କାହାର କ'ଣ ଡେଭଲପ୍ ହେଉଛି, ସେତେବେଳେ କଲା ତାର ସେଟା ବି ଠିକ୍ ହେଇଗଲା, ଜାଣିପାରିଲାନି, ପୁରା ଚାଣ୍ଟିଂ କଲା, ମାନସିକ ରୂପରେ ବି ଠିକ୍ ରହିଲା, ସ୍ପିରିଚୁଆଲ ପାୱାର ବି ପାଇଲା, ଭଗବାନଙ୍କର ଆଶୀର୍ବାଦ ବି ପାଇଲା, ଆଉ ସ୍ୱାସ୍ଥ୍ୟ ବି ଠିକ୍ ରହିଲା। ତ ଭସ୍ତ୍ରିକା ପ୍ରାଣାୟାମ୍ କରିବେ। ଆଜିକାଲି ହାର୍ଟ ଫାର୍ଟ ଲାଗି ବହୁତ ବଢ଼ିଆ, ଆଉ ଲଙ୍ଗସ ଲାଗି ବଢ଼ିଆ। ଶରୀରରେ କୌଣସି ପ୍ରକାର ଜାଗାରେ ଯେଉଁଠି ବି ନଟ୍ସ ଗଣ୍ଠି ହେଉଛି, ସେଟା ବି ଭଲ। ଯଦି ଆପଣଙ୍କୁ ଆଉ ବିଶେଷ ବି କିଛି ଜାନକାରୀ ନେବାର ଅଛି, ଆପଣ ଏ କମେଣ୍ଟରେ ଲେଖିବେ, ମୁଁ ସେଇ ବିଷୟରେ ଆପଣଙ୍କୁ ଆଗକୁ ବତେଇବି। ହଁ, ତ ଆପଣ ଏଇ ଜିନିଷଟା ନିଡ଼ି ପର୍ସନକୁ ଜରୁର ସେୟାର କରନ୍ତୁ, ଆଉ ତାଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ମୋର ଇଚ୍ଛା ଯେ ମୋ 45 ବର୍ଷର ଯୋଗ ଅନୁଭବଟା ଆପଣମାନେ ତାର ଲାଭ ଉଠାନ୍ତୁ। ଆପଣଙ୍କୁ ଏମିତି ଆଗକୁ ଭିଡ଼ିଓ ମିଳୁଥିବ। ଆଉ ରହୁଛି ଏଠି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।